ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କାହ୍ନାର କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ମୁଁ କିନ୍ତୁ ଭଲରେ ନାହିଁ, ମୋତେ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ମୁଁ ଆଜି ଅଫିସ୍ ବି ଯାଇନି। ଇଏ ହେଉଛି ଆମ ଅଳିଆ ରୁମ୍। ଦେଖନ୍ତୁ ସବୁ କେମିତି ଜିନିଷ ପଡ଼ିଛି, ତାକୁ ସଜେଇକି ରଖିବା ପାଇଁ ବି ଟାଇମ୍ ନାହିଁ। ଆକ୍ଚୁଆଲି ସକାଳ 6ଟାରୁ ଅଫିସ୍ ଯିବା ପାଇଁ ପଡ଼ୁଛି, ସନ୍ଧ୍ୟା 6ଟାରେ ଆସିବା ପାଇଁ ପଡ଼ୁଛି, ତ ସେଥିପାଇଁ ଏସବୁକୁ ରଖିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୋ ଦେହ ଭଲ ନାହିଁ ତ ମୁଁ ଆଜି ରହିଯାଇଛି, ତାକୁ ମୁଁ ବାଗେଇଦେବି ଆଜି। ତ ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଇଛି। ଇଏ ବି ସେମିତି ଅଳିଆ ହେଇକି ପଡ଼ିଛି, ତାକୁ ସଫା କରିଦେବା ଟିକେ। ହେଲା ଡାଲି, ବାଇଗଣ ଭଜା। ଏଠି ଭାତ ନଥିବ ବୋଧେ, ଭାତ ବହୁତ କମ୍ ଅଛି, କାରଣ ମୋତେ ଜ୍ୱର ହେଇଛି ତ ମୁଁ ଭାତ ଖାଇବିନି, ସେଥିପାଇଁ ସେମାନେ ମୋ ପାଇଁ ଭାତ ରଖିନାହାନ୍ତି। ମୋତେ ପଚାରିଲେ ରୁଟି ପାଇଁ, କିନ୍ତୁ ମୁଁ ତାକୁ ମନା କଲି, ଯେହେତୁ ସେମାନେ ସକାଳୁ ଯିବେ ଆଉ ଉଠିକି ଏସବୁ ରୋଷେଇ ଏତିକି କଲେଣି, ତ ମୋ ପାଇଁ କାହିଁ ହଇରାଣ ହେବି ବୋଲି ମୁଁ ତାଙ୍କୁ ମନା କରିଦେଲି। ଚାଲନ୍ତୁ ରୁଟି ଏବେ ତିଆରିକି ଖାଇବା।